ବଶିଷ୍ଠଙ୍କ ନିକଟରେ ରାଜା ସୌଦାସ ମାଂସାଦି ଦ୍ରବ୍ୟକୁ ପରିବେଷଣ କରିଛି। ଚମକି ପଡ଼ିଲେ ବଶିଷ୍ଠ। ରାଜା,
ଆଜ୍ଞା।
ଯାହା କରୁଛ ତୁମେ ଉଚିତ କରୁଛ ତ?
ଆଜ୍ଞା, କଣ ଭୁଲ କଲି?
ଯଜ୍ଞ ତୁମର ଅନାୟାସରେ ପରିସମାପ୍ତି ହେଇଛି।
ଆପଣ ବା କହିଲେ ଅଣ୍ଡା ଖାଇବେ।
ଏ ଯଜ୍ଞର ଧର୍ମାନୁଷ୍ଠାନର ପରିସମାପ୍ତି ସମୟରେ ଆମିଷ ଦ୍ରବ୍ୟ
ହଁ। ଆଜ୍ଞା,
କହିଲେ।
ମୁଁ କଣ ଭୁଲ କଲି କହିଲି?
କଣ ହେଇଛି?
ଆଉ ମୁଣ୍ଡ ଛୁଁଛି।
ଏ ମୋତେ ତୁମେ କିଛି ପରିହାସ କରିବା ପାଇଁ ଚେଷ୍ଟା କର ନା ରାଜା, ମୁଁ ଆଜି ତୁମକୁ ଅଭିଶାପ ଦେବି।
ଅଭିଶାପ ଦେବି।
କଣ ଇଏ ମଲା ଗାମୁଛା ପକେଇକି?
ମତେ ଏଇ ଥରକ ମାଇପ
ଏ
ମାଫ, ମାଫ କରିଦିଅନ୍ତୁ।
ହିନ୍ଦୀ ତ ଆସୁନି, କାହିଁ କହିକି ଭୁଲ କରୁଛ ଶବ୍ଦ ଗୁଡାକ?
ଯାହା ହେଇଛି ଭୁଲ ହେଇଯାଇଛି, ଏଇ ଥରକ ମାଇପ।
ଏ ମାଫ କହ।
ହଁ, ହେଇଟା କରିଦିଅନ୍ତୁ।
ନହେଲେ କ୍ଷମା କରିଦବ କହୁନା।
ହଁ, ଏ
ମତେ କୋମା କରିଦିଅନ୍ତୁ।
କୋମା।
ଆଉ କଣ?
କୋମା ଏଇଟା କ୍ଷମା।
ହଁ, ତୁ ରହ, କାଇଁ ପାଟି କରୁଛୁ? ତୋ ହେଇଟାକୁ ତୁ ବଜା।
ଜ୍ଞାନୀଜନ, ବଶିଷ୍ଠ ଅତି କ୍ରୁଦ୍ଧ ହୋଇ
ହଁ। କଣ ହୋଇ?
ରାଗି ଯାଇ
ହଁ, ଟିଙ୍ଗି ଟିଙ୍ଗି ହେଇ।
ଟିଙ୍ଗି ଟିଙ୍ଗି ହେଇ।
ଶାପ ଦେବା ପାଇଁ, ଅଭିଶାପ ଦେବା ପାଇଁ ହସ୍ତରେ ଜଳ ଧରି ଉଦ୍ୟତ ହେଇଛନ୍ତି।
ହଁ।
ର ବୋଲେ ବିପ୍ରସ କୋପତବ କହି କଛୁ କିହ୍ନ ବିଚାର। ଯାଇ ନିଶାଚର ହୋହୁ ତବ ମୂଢ଼ ସହିତ ପରିବାର। ସନ୍ଥ ତୁଳସୀ ପବିତ୍ର ଭାଷାରେ କହିଲେ, ବଶିଷ୍ଠ ଅଭିଶାପ ଦେଲେ, ରାଜା ଅଭିଶାପ ମୁଁ ଦଉଛି, ଆଜିଠାରୁ 12 ବର୍ଷ ପର୍ଯ୍ୟନ୍ତ
ଆଜ୍ଞା। କଣ?
20।
ଏ ଅପକର୍ମର ଫଳ ପାଇବା ପାଇଁ ରାକ୍ଷସ ରୂପରେ ତୁମେ ବନଭୂମିରେ ଭ୍ରମଣ କରିବ।
ଆହା।
ଆଉ ଜାଣିଛ ରାଜା, ମାଂସ ଯିଏ ଖାଏ
କଣ? ହଁ।
ସିଏ କେବଳ ପାପୀ ନୁହେଁ, ତା ପାଇଁ ଆହୁରି ମଧ୍ୟ ପାପୀ ଖଞ୍ଜା ହେଇଛନ୍ତି।
ଆଉ? ଆଉ କିଏ କିଏ ଆଜ୍ଞା?
ମନୁସ୍ମୃତିରେ ମନୁ ପ୍ରମାଣ କରିଛନ୍ତି ଆଜ୍ଞା।
କଣ କହିଲେ?
ମାଂସ ଆପଣ ମାନେ ଖାଆନ୍ତୁ, କେବଳ ଆପଣ ପାପୀ ହେବେନି, ତା ସହିତ ସେଥିରେ ସମ୍ପୃକ୍ତ ଥିବା ଲୋକ ମଧ୍ୟ ପାପୀ ହୁଏ।
ହଁ। ଆଉ କିଏ ପାପି ହବ? ସମ୍ପୃକ୍ତ କିଏ କିଏ?
ମନୁସ୍ମୃତିରେ ମନୁ ପ୍ରମାଣ କଲେ, ଲେଖିଲେ ଅନୁମନ୍ତା ବିଶସିତା ହନ୍ତା କ୍ରୟ ବିକ୍ରୟୀ କର୍ତ୍ତା ଚୋପହର୍ତ୍ତା ଚେତି ଘାତକ।
କଣ କଲେ? କୁହନ୍ତୁ ଆଜ୍ଞା।
ଗଣ ଏମାନେ ପାପରେ ଭାଗି ହୁଅନ୍ତି।
ହଁ, ଗଣୁଛି। ଆଉ କିଏ କିଏ?
ଅନୁମନ୍ତା, ବିଶସିତା, ନିହନ୍ତା, କ୍ରୟ ବିକ୍ରୟୀ, ସଂସ୍କର୍ତ୍ତା, ଅପହର୍ତ୍ତା, ଘାତକା, ଖାଦକା, ଏ 8 ଜଣ।
1, 2, 3, 4, 5, 6, 7, 8। ତାକୁ ସବୁ ପରିଷ୍କାର କରିଦିଅନ୍ତୁ।
ଏ
ପରିଷ୍କାର।
ହଁ, କରିଦିଅନ୍ତୁ ପରିଷ୍କାର।
8 ଜଣ ମାଂସ ଖାଇବା ଦ୍ୱାରା ଭାଗି ହୁଅନ୍ତି ପାପରେ ଆଜ୍ଞା।
ହଁ। ଆଚ୍ଛା ଆଚ୍ଛା।
ଯିଏ ଅନୁମତି ପ୍ରଦାନ କରେ, ଯିଏ ତାକୁ ସଂସ୍କାର କରେ, ଯିଏ ତାକୁ କର୍ତ୍ତନ କରେ, ଯିଏ ତାକୁ ପାକ କରେ, ଯିଏ ଖାଏ, ଆଉ ଏମାନଙ୍କ ସଙ୍ଗରେ ଯିଏ ସଙ୍ଗତ ହୁଏ ସେ ପାପୀ ଭାଗି ହୁଏ।
1, 2, 3, 4।
ପାପି ଭାଗି।
ଇଏ କଣ
ଆପଣ ଛିଡ଼କୁଛନ୍ତି କାହିଁକି?
ବୁଝିଲ?
ସେଠି ହାତ ମାରିଲାଟା ଆପଣଙ୍କୁ ଖରାପ ଲାଗୁଛି?
କଣ ଲାଗିବନି?
ତାହେଲେ କୋଉଠି ହାତ ମାରିବେ ଆପଣ କୁହନ୍ତୁ।
ପାଟି କରନି,
ଯଦି ଏଠି ହାତ ମାରିଲେ ଆପଣଙ୍କୁ ଖରାପ ଲାଗୁଛି, କୋଉଠି ହାତ ମାରିବେ ଆପଣ କୁହନ୍ତୁ।
ଜମା ବସ।
ନାଇଁ, ମୋର ଗୋଟେ ପ୍ରଶ୍ନ ଅଛି।
କିଏ ପଚାରୁଛି?
That is objection milord.
କଣ ପ୍ରଶ୍ନ?
ଯଦି ଏମାନେ ପାପି ହେଲେ, ତାହେଲେ ହାଣ୍ଡି, ଡେକେଚି, କଡ଼େଇ, କରଚୁଲି, ଗ୍ୟାସ ଚୁଲି, ସେମାନେ ପାପି ନା ନାହିଁ?
ହଁ,
ଘାଣ୍ଟି ଦେବି।
କଣ
କେତେ ଜଣଙ୍କୁ ଏମିତି ଘାଣ୍ଟିଛି।
କଣ?
ଆଉ
ଆରେ ଏମାନଙ୍କର ତ ଜୀବନ ନାହିଁ, ଏମାନେ ପାପରେ ପୁଣି ଭାଗି ହେବେ କେମିତି?
ହଁ, ଛାଡ଼ନ୍ତୁ, ଆପଣଙ୍କର ଏଥର ଭୁଲ।
ମୋର କାହିଁ ଭୁଲ ହବ? ଜ୍ଞାନୀଜନ, ଏ 8 ଜଣ ମାଂସ ଭୋଜନରେ ପାପୀ ରୂପରେ ପରିଗଣିତ ହୁଅନ୍ତି।
ହଁ। ହଁ।
ହେ ରାଜା, ଖାଲି ଆପଣ ପାପୀ ନୁହନ୍ତି, ମୁଁ ମଧ୍ୟ ପରିବେଷଣରେ ସାମିଲ ଥିବାରୁ ମୁଁ ଆଜି ପାପ ଭାଗ ହେଲି, ପାପୀ ହେଲି।
ଓ। ଆଉ କିଏ? ହଁ। ହଁ।
ଆଉ ଜାଣିଛ ମନୁ ପ୍ରମାଣ କରିଛନ୍ତି, ଲେଖିଲେ ମାଂସ ଭକ୍ଷ ହିତାମୂତ୍ର ମାଂସ ମିହାତ୍ମିହ ମାଂସସ୍ୟ ମାଂସତ୍ୱ ମନୀଷିଣ।
ହଁ। କଣ କଲେ?
ରାଜା, ଆମ ମହାମନୀଷୀ ପଣ୍ଡିତଗଣ ପ୍ରମାଣ କରିଛନ୍ତି।
ଆଜ୍ଞା। କଣ କହିଲେ?
ମାଂସ ଭକ୍ଷୟତା ମୂତ୍ର।
ମୂତ୍ର କଣ?
ଯିଏ ମାଂସ ଭକ୍ଷଣ କରେ, ତସ୍ୟ ମାଂସମ ଇହାଦିମ୍ୟହମ୍, ସେଇ ମାଂସକୁ ଖାଉଥିବା ଲୋକର ମାଂସ ପରବର୍ତ୍ତୀ ଜନ୍ମରେ ଘାତକ ପଶୁ ଭକ୍ଷଣ କରେ।
ହଁ। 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 ହଁ।
ଆମର ଗୋଟାଏ କଥା ରହିଛି, ଯୋଉ ସେଜୀବ ବୈକୁଣ୍ଠେ ବସଇ, ଯାହାକୁ ମାରନ୍ତି ସେ କୁଆଡେ ବୈକୁଣ୍ଠ ପ୍ରାପ୍ତ ହୁଏ।
ହଁ। ବସଇ, ହଁ।
କଥାଟାକୁ ଆମେ ଟିକେ ଭଲ ଭାବରେ ବୁଝିବା ଆଜ୍ଞା।
ଆଜ୍ଞା ଆଜ୍ଞା।
ଆମେ ଆଜି ଯାହାର ମାଂସ ଭକ୍ଷଣ କରୁଛେ, ପରବର୍ତ୍ତୀ ସମୟରେ ପରବର୍ତ୍ତୀ ଜନ୍ମରେ ସେ ମଧ୍ୟ ଆମ ମାଂସକୁ ଭକ୍ଷଣ କରିବ।
ହଁ।
ତେଣୁ ଏକଥା ବିଚାର କରି
ହେଇଲୋ ହେଇଲୋ, ଆଉ କାଲି ଜମା ମାଂସ ଖାଇବୁନି, ଅନୁଷ୍ଠାନ କହିଦେବୁ କାଲି ଚୁନା ମାଛ କରିବୁ।
ନା।
ଚୁନା ମାଛ କଣ ଆଇଁଷ ନୁହଁ
ଛାଡ଼ନ୍ତୁ।
ଜ୍ଞାନୀଜନ?
ହଁ।
ତାହେଲେ ବଶିଷ୍ଠ କହିଲେ, ହେ ରାଜା, ଆପଣ ଖାଲି ପାପୀ ନୁହେଁ, ମୋତେ ମଧ୍ୟ ଏଥିରେ ପାପୀରେ ସାମିଲ କଲେ।
ହଁ ବା।
ଆଉ ମୁଁ ଅଭିଶାପ ଦେଇଛି 12 ବର୍ଷ ପର୍ଯ୍ୟନ୍ତ ତୁମେ ରାକ୍ଷସ ହେଇ ବନ ପ୍ରଦେଶରେ ଭ୍ରମଣ କରିବ,
କଣ ରାକ୍ଷସ
ରାକ୍ଷସ ହବ।
ରୋଲ ଦେଲା ଗୋଟେ ହିରୋଇନ ରୋଲ ଦେଇଥାନ୍ତା, ଭିଲିଆନ ରୋଲ।
ମଲା ପାଦ ତଳେ ପଡି ଆଜ୍ଞା ସୌଦାସ ରାଜନ ପାଇଁ ପାଦେ କରନ୍ତି କ୍ଷମାର ଯାଚନ। ପାଦ ତଳେ ପଡିଗଲେ ରାଜା।
ହଁ।
ହେ ଗୁରୁଦେବ, ମୁଁ ଏ କଥା ଜାଣିନି।
ଆଜ୍ଞା। ଆଉ ହଁ।
ମୁଁ ଜାଣେ ଆପଣ ମତେ ସ୍ୱୟଂ ଆସି ଏ କଥା କହିଛନ୍ତି, ମୋ ପାଇଁ ମାଂସ ରନ୍ଧନ କର, ମୁଁ ଭକ୍ଷଣ କରିବି।
ହଁ। ହଁ।
କିନ୍ତୁ ଆଜି ମତେ ଅଭିଶାପ କାହିଁକି ଦେଲେ ଆପଣ?
କଣ?
ଏ କଥାରେ ଆପଣ ସାମିଲ ଅଛନ୍ତି ନା ମୁଁ ସାମିଲ ଅଛି, ଏ କଥା ମୁଁ ଜାଣେ ନା।
ହଁ ହଁ ହଁ।
କିନ୍ତୁ ମୁଁ ଜାଣେ ଆପଣ ମତେ କହିଛନ୍ତି ସାକ୍ଷାତ ଆସି ମାଂସ ଭକ୍ଷଣ କରିବା ପାଇଁ। ଦେଖିଲେ, ଜଣେ ଗୁରୁ ଚାହିଁଲେ ଶିଷ୍ୟର ମନ କଥା ବୁଝି ତାକୁ କୃତକାର୍ଯ୍ୟ କରେଇ ପାରନ୍ତି।
କଣ? ହୁଁ। ଆଉ ହଁ ହଁ।
ବଶିଷ୍ଠ କ୍ଷଣ ମାତ୍ର ରହିଲେ, କହିଲେ ସୌଦାସ, ତୁମେ ଯାହା କହୁଛ ସତ କହୁଛ ତ?
ଆଜ୍ଞା। ହଁ।
ନା ଗୁରୁଦେବ, ଆପଣ ପରା ଏବେ କିଛି ସମୟ ତଳେ ଆସି ମାଂସ ଭୋଜନ କରିବା ପାଇଁ କହିଥିଲେ।
ହୁଁ।
ନା ରେ ନା, ମୁଁ ସେ କଥା କହିନି।
ଆଉ
ଧ୍ୟାନ ଯୋଗେ ବସି ଗୁରୁ ବଶିଷ୍ଠ ଯେ ମନେ କରିଲେ ବିଚାର, ଏହି ଅପକର୍ମ ପାଇଁ ଦାୟୀ ହେବ। ଏ କଥା ହେବ ପ୍ରଚାର।
ଆଉ ନା।
କ୍ଷଣ ମାତ୍ରେ ବସିଗଲେ ବଶିଷ୍ଠ, ଧ୍ୟାନ ଯୋଗରେ ଚିନ୍ତା କଲେ, ସୌଦାସ, ଏକଥାରେ ତୁମର ଦୋଷ ନାହିଁ ନା ମୋର ଦୋଷ ନାହିଁ।
ଆଜ୍ଞା। ଛାଡ଼ନ୍ତୁ, ଖେଞ୍ଚି ସାରିକି ଆଉ ପଚାରୁଛନ୍ତି କାଟିଲା, ଅଭିଶାପ ତ ଦେଇଦେଲେନି ଆଉ।
ତାହେଲେ ଶୁଣ ରାଜା, ୟାର କାରଣ ପଛରେ ତୁମର ମନେ ଅଛି, ସେଦିନ ତୁମେ ଯାଇଥିଲ ମୃଗୟା କରିବା ଛଳରେ ଦେବାନ୍ତକ ଆଉ ନରାନ୍ତକ ରାକ୍ଷସକୁ ବଦ୍ଧ କରିବା ପାଇଁ।
ହଁ। ଓ। ହଁ। ହଁ। କୁଆଡ଼େ? ହଁ। ହଁ, କରିଥିଲି।
ସେତେବେଳେ ଦୁଇ ଭାଇ ଭିତରୁ ଜଣେ ମରିଥିଲା, ଆଉ ଜଣେ ତୁମକୁ କହିଥିଲା ଅଭିଶାପ ଦବ ବୋଲି।
ମରିଥିଲା। କିଏ? ସେଇ ନରିଆ ବୁଢା ତ ଆଉ।
ହେ
ହଁ, ଦେବାନ୍ତକଟା ହଟି ଯାଇଛି, ଖାଲି ନରାନ୍ତକ ତା ଡାକୁନା ନରିଆ ବୁଢା ଆଉ ଟାଇଟେଲ ବଡ଼।
ହଁ, ଆଉ ଏ ପାଟି କର। ତାହେଲେ ନରାନ୍ତକ ରାକ୍ଷସ ତୁମକୁ କହିଥିଲା ପ୍ରତିଶୋଧ ନେବା ପାଇଁ, ତାର ଇଏ ହଉଛି ଅପକର୍ମ।
ହଁ। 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 ହଁ।
ବିଚଳିତ ହୁଅ ନା ରାଜା, ମୁଁ କହୁଛି।
ଆଉ କଣ କରିବି କୁହନ୍ତୁ?
ଲେଖିଲେ ଦ୍ୱାଦଶାବ୍ଦେ ବିଶାପନ୍ତେ ଗଚ୍ଛତି ଧୀମତା ପ୍ରସାଦାତ ରାଜେନ୍ଦ୍ର ସ୍ମରିଷ୍ୟସି। ମୁଁ ଆଶୀର୍ବାଦ ଦଉଛି ହେ ରାଜା,
କଣ ଦିଅନ୍ତୁ?
ମୁଁ ଆଶୀର୍ବାଦ ପ୍ରଦାନ କରୁଛି, 12 ବର୍ଷ ପର୍ଯ୍ୟନ୍ତ ତୁମେ ତୁମର ଅତୀତ କଥା ସ୍ମରଣ ନ କରି 12 ବର୍ଷ ପରେ ପୁନଃ ମନୁଷ୍ୟ ରୂପରେ ଫେରି ଆସିବ।
ହଁ। ପର୍ଯ୍ୟନ୍ତ। ଆଜ୍ଞା।
ଯିଏ ଦଣ୍ଡ ଦଉଛି ସିଏ ପୁଣି ବଞ୍ଚେଇ ଦେବାର ଅଧିକାର ଅଛି, ସେ ହଉଛି ଗୁରୁଦେବ।
ହଉ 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 ହଉ।
ରାଖଇ ଗୁରୁ ଯୋ